नो ବଲ୍। ପଛପଟେ ଗୋଟେ ହୁଣ୍ଡାଇ ଗାଡ଼ି। Free hit. Shot बहुत बड़ा देखा खूबसूरत शॉट। और 4 रन और ये चौके के साथ टप्पू। ଅପରପକ୍ଷରେ ଆଇଏଚସି ଭୁବନେଶ୍ୱରକୁ ୱିକେଟର ଆବଶ୍ୟକତା ଅଛି। अच्छी गेंद था इस बार। ये मुकाबला अभी भी खत्म हुआ नहीं है। सबका उम्मीद है, दर्शक उम्मीद लगा के बैठे हैं। शॉट बढ़िया, लेकिन पॉइंट फील्डर पीछे मौजूद है और ओवर के चलते सिंगल आसानी के साथ मुकम्मल करेंगे और यहां से मुकाबला।
ଆଗକୁ ବନ୍ଧୁ ଯାଇ ସାଇଡ୍ କରିଦିଅନ୍ତୁ, ତାଙ୍କର ବାଟଣା ଗାଡ଼ି ଖେଳ ନ ବଲ ହେବ।
शायद एक मौका बना था, तो जब जब छोटे छोटे मौका मिलेगा तो छोटे मौके को। 128, loss of 4 wickets, Nimpur Sporting Club Cuttack. Mister Rakibul Hasan, अच्छी गेंद। हेलो। ସୁନ୍ଦର ବଲ୍ ଥିଲା, ସୁନ୍ଦର ବଲ୍ କରିଥିଲେ ବ୍ୟାଟ୍ସମ୍ୟାନ୍ ଏବଂ ଉଭୟ ଥ୍ରୋ ଏଠି 2 ରନ୍। ଚିନ୍ମୟ ଦାସ କୋଉଠି ଅଛନ୍ତି? ଚନ୍ଦନ ଭାଇ ଆପଣଙ୍କୁ ଖୋଜୁଛନ୍ତି, ଆପଣ ଆସି ଦେଖା କରନ୍ତୁ କମେଣ୍ଟ୍ରି ବକ୍ସ। ହଁ, ଏମିତି ହବା ଦରକାର, हो हल्ला। और इसी बीच एक और सिंगल। सीधा स्ट्रेट ड्राइव କରିଥିଲେ ବ୍ୟାଟ୍ସମ୍ୟାନ୍, ଗୋଟେ ସିଙ୍ଗଲ ଚୋରି ନେଇଛନ୍ତି। ଏଇ ସିଙ୍ଗଲକୁ ନେଇ ଦଳୀୟ ସ୍କୋର ବୃଦ୍ଧି ପାଇଛି 134 ରନକୁ। ଇତିମଧ୍ୟରେ ନନ୍ ଷ୍ଟ୍ରାଇକ୍ ଏଣ୍ଡ ଦୀପ୍ତି ରଞ୍ଜନ। आसान सा कैच हो सकता था, फील्डर बिल्कुल कोशिश नहीं किए थे। आईएचसी भुवनेश्वर के फील्डर। 135 रन, अगली गेंद के लिए तैयार। हेलो, एक बार फिर से गेंद हवा में, लेकिन इस बार नो मैंस लैंड पर गेंद। ଆଉ ଗୋଟେ ସିଙ୍ଗଲ ଚୋରି ନେଇଛନ୍ତି ବ୍ୟାଟ୍ସମ୍ୟାନ୍। ଏଇ ସିଙ୍ଗଲକୁ ନେଇ ଦଳୀୟ ସ୍କୋର ବୃଦ୍ଧି ପାଇଛି 136 ରନକୁ। ଏ ରନ୍ ଆବଶ୍ୟକତା ଅଛି। बढ़िया डॉट बॉल और इसी प्रकार डॉट बॉल की आवश्यकता है।
आईआईसी भुवनेश्वर को और दूसरे तरफ रनों की आवश्यकता। 51 बॉल 90 रन। हल्के हाथों से डिफेंस, पॉइंट फील्डर अच्छी फील्डिंग करते हुए रनों की कोई
କାଟିଲା ବୋଲି ଜଣା ପଡୁଛି। ଦର୍ଶକ, ଆପଣ କଣ କହିବେ?
ନାଇଁ, ମୁଁ ବି ଆପଣଙ୍କ ସହିତ ସହମତ ଅଛି। ନିଶ୍ଚିତ ଦର୍ଶକ ବନ୍ଧୁ, ଲକ୍ଷ୍ୟ ପାଖାପାଖି। ସରୋଜ ଭାଇ କହିବେ, ସିଏ ଆହୁରି ଭଲ ଜାଣିଛନ୍ତି। ଏକ ବଢିଆ ସଟ୍ ଥିଲା। ଲଙ୍ଗ ଅଫ୍ ଫିଲ୍ଡର ଫିଲ୍ଡିଂ କରିବା ପୂର୍ବରୁ ବ୍ୟାଟ୍ସମ୍ୟାନ ଏକ ରନ୍ ଚୋରି ନେଇଛନ୍ତି। ଏକ ରନ୍କୁ ନେଇ ଦଳୀୟ ସ୍କୋର। रकीबुल हसन एक बार फिर, एक बार फिर गेंद हवा में, लेकिन नो मैन्स लैंड। एक और सिंगल। भाई साहब, गिरने से डरेगा तो उड़ान कैसे भरेगा? ଏଠି ବଡ଼ ସଟ୍ ଖେଳିବାର ପ୍ରୟାସ ଥିଲା, କିନ୍ତୁ ବ୍ୟାଟ୍ରେ ଠିକ୍ ସେ କନେକ୍ସନ ହେଇନଥିଲା। Just single. ନିଶ୍ଚିତ ଭାବରେ ମ୍ୟାଚ୍ ରୋମାଞ୍ଚକ ମୁଡରେ। ସିଧା ଡ୍ରାଇଭ୍ କରିଥିଲେ ଲଙ୍ଗନ ଅଞ୍ଚଳକୁ। ଲଙ୍ଗନରେ ଥିବା ଫିଲ୍ଡର ଫିଲ୍ଡିଂ କରିବା ପୂର୍ବରୁ ଗୋଟେ ସିଙ୍ଗଲ ଚୋରି ନେଇଛନ୍ତି ବ୍ୟାଟ୍ସମ୍ୟାନ। ଏହି ସିଙ୍ଗଲକୁ ନେଇ ଦଳୀୟ ସ୍କୋର ବୃଦ୍ଧି ପାଇଛି 140 ରନ୍।
ଦର୍ଶକଙ୍କ ମନ ଜଣ ଛକା ଦରକାର।
ନାଇଁ, ଆକ୍ଚୁଆଲି କିଛି ପ୍ଲାନିଂ ଚାଲିଛି।
ବ୍ୟାଟ୍ସମ୍ୟାନ ଓ ବୋଲର।
ମୁଁ କହିବି ଦିବ୍ୟ ଭାଇ, ବ୍ୟାଟ୍ସମ୍ୟାନ ମାନେ କିଛି ପ୍ଲାନିଂ କରୁଛନ୍ତି, ଟିକେ ଆହୁରି ପାଖାପାଖି ଖେଳକୁ ନେଇଯିବାକୁ ଚେଷ୍ଟା କରୁଛନ୍ତି।
ମାନେ ଚିତ୍ତାକର୍ଷକ କରିବାକୁ ଚାହୁଁଛନ୍ତି।
ଗୋଟେ କଥା ଅଛି, ଉଚିତ ପ୍ରକାର। इस बार बढ़िया गेंद था, बढ़िया। ଆଉ ଗୋଟେ ସିଙ୍ଗଲ। ନିଶ୍ଚିତ ଭାବରେ କିଛି ପ୍ଲାନିଂ ଚାଲିଛି ଦିବ୍ୟ ଭାଇ।
କାରଣ ସ୍ପନ୍ସର ମାନେ ଅନେକ ବଇଛନ୍ତି, ବ୍ୟାଟ୍ସମ୍ୟାନକୁ ପଇସା ଦେବାକୁ।
କାହିଁକି ନା ଏଇଟା ଗ୍ରାଣ୍ଡ ଫାଇନାଲ, ଏ ଗ୍ରାଣ୍ଡ ଫାଇନାଲ ଆଉ ସୁପର ସଣ୍ଡେ।
ନିହାତି ଭାବେ ଅଲରେଡି ବ୍ୟାଟ୍ସମ୍ୟାନ ନେଇ ସାରିଛନ୍ତି ସେଇ କଟକର।
और गेंद को सीधा पहुंचाया स्टैंड में। One bounce into the stand, four run.
ମୁଁ କହୁଥିଲି ରୂପମ ଭାଇ, ଏଇଠି ସ୍ପନ୍ସର ମାନେ ଅନେକ ବଇଛନ୍ତି, ପଇସା ଦେବା, ଖାଲି ବ୍ୟାଟ୍ସମ୍ୟାନ ଏମିତି ଛକା ଚାରି ଦରକାର।
ମଳ ପରିସ୍ଥିତିରେ ଉଭୟ ଟିମ୍। ଦେଖାଯାଉ କେତେ ବାଟ କିଏ ଅଗ୍ରଣୀ ହେଉଛି।
पैसा ही पैसा।
ଦେଖନ୍ତୁ। ତେଣୁ
ମୁଁ କହୁଥିଲି।
ପଞ୍ଚମ ଝଟକା ଲାଗିଛି, ପଞ୍ଚମ ଝଟକା ଲାଗିଛି ନିମପୁର ସ୍ପୋଟିଂ କଟକ ପାଇଁ। ନିମପୁର ପ୍ରଥମ ୱିକେଟର ପତନ ଘଟିଥିଲା ଯେତେବେଳେ କି ଦଳୀୟ ରନ୍ ସଂଖ୍ୟା ଥିଲା 0। ଦ୍ୱିତୀୟ ୱିକେଟର ପତନ 69 ଏବଂ ତୃତୀୟ ୱିକେଟର ପତନ 107। ଚତୁର୍ଥ ୱିକେଟର ପତନ 107 ଏବଂ ପଞ୍ଚମ ୱିକେଟର ପତନ ଘଟିଛି 187। ବିଜୟ ଲକ୍ଷ୍ୟ ଆଉ 46 ବଲର 79 ରନ୍ ଆବଶ୍ୟକ ବିଜୟ ଲକ୍ଷ୍ୟ ନିମପୁର ସ୍ପୋଟିଂ କଟକ ପାଇଁ।
ଆଦର୍ଶ କୋଚିଂ ସେଣ୍ଟର ତରଫରୁ ଫିନିଶ ୱିକେଟର ଚାନ୍ସ। ବ୍ୟାଟ୍ସମ୍ୟାନ ପାଖରେ ମଧ୍ୟ 703ର ଲଗାତାର ଅଫର ରହିଯାଇଛି। ଟିମ୍ ସ୍ପନ୍ସର ଏକେ ଇଭେଣ୍ଟସ, ସମୀର ବିରିୟାନୀ।
45 ବଲ 79 ରନ୍, ବିଜୟ ଲକ୍ଷ୍ୟ 45 ବଲ 79 ରନ୍।
ଏଇ ବର୍ଷ ଖେଳ କମ୍ପିଟିସନ ହବ।
ଦେଖାଯାଉ କେତେ ନିଶ୍ଚିତ କେତେ ବାଟ କିଏ ଆଗେଇ
କଟିକିଆ ହେଲେ ବାଡ଼େଇ ସାରନ୍ତେନି। ଇଏ ରହିଛନ୍ତି ମାନେ କମ୍ପିଟିସନ ହବ। ଦେଖ, ଛଡ଼ା ଲାଷ୍ଟ ଓଭରକୁ ଯିବ।
ଚାଲି ଯାଉଛି ସୀମାରେଖା ବାହାରକୁ। ଲଭେ ଲଭେ ଆଉ ବିଜୟ ଲକ୍ଷ୍ୟ 84 ବଲ 75 ରନ୍। ଅପରପକ୍ଷରେ ଆଉ ପାଞ୍ଚଟି ୱିକେଟ ଆବଶ୍ୟକ। ଏବଂ ଦେଖି ଯାଇଛନ୍ତି ବଲଟି ଚାଲି ଯାଉଛି ସୀମାରେଖା ବାହାରକୁ। ଦଳୀୟ ଅଞ୍ଚଳକୁ ସୀମାରେଖା ବାହାରେ ତ୍ରୈଲୋକନାଥ ମେମୋରିଆଲ ଚୌକା। ଏବଂ ସୁନ୍ଦର ଭାବରେ ଡ୍ରାଇଭ୍ କରିଛନ୍ତି ବିପଦର ବଲଟି ହାୱାରେ।
ବଢିଆ କ୍ୟାଚ୍, ବଢିଆ କ୍ୟାଚ୍, ମାନିବାକୁ ପଡିବ।
ଏବଂ ଷଷ୍ଠ ଝଟକା ଲାଗିଛି, ଷଷ୍ଠ ଝଟକା ଲାଗିଛି ନିମପୁର ସ୍ପୋଟିଂ କଟକ ପାଇଁ। ଅପରପକ୍ଷରେ ବିଜୟ ହାସଲ କରିବା ପାଇଁ ଆଇଆଇସି ଭୁବନେଶ୍ୱରକୁ ଆଉ ଆବଶ୍ୟକ ଆଉ ଚାରୋଟି ୱିକେଟ।
ଅଛନ୍ତି, ଟିକେ ସାଇଡ୍ କରି ଆପଣମାନେ ଠିଆ ହୁଅନ୍ତୁ। ସାଇଡ୍ ସ୍କ୍ରିନ୍ ପାଖରେ ଯୋଉ ଭାଇମାନେ ଖେଳ ଦେଖୁଛନ୍ତି, ପ୍ଲିଜ ଟିକେ ସାଇଡ୍ ହେଇ ଖେଳ ଦେଖନ୍ତୁ। ନେକ୍ସଟ ଇୟର ପ୍ରଥମ କ୍ୱାର୍ଟର ଫାଇନାଲରେ ଏଇ ଦୁଇ ଟିମ୍ ଖେଳିବେ, ନିମପୁର ସ୍ପୋର୍ଟିଂ କ୍ଲବ କଟକ ଭର୍ସେସ ଆଇଆଇସି ଭୁବନେଶ୍ୱର। ଡିଜେ ବନ୍ଦ କରନ୍ତୁ ବାବୁ, ଡିଜେ ବାଲା ବାବୁ,